ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ସାମାଜିକ କ୍ଷେତ୍ର ବା କୁହନ୍ତୁ, ଲୋକଙ୍କ କ୍ଷେତ୍ର କୁହନ୍ତୁ, ଶାନ୍ତିଶୃଙ୍ଖଳା ବଜାୟ ରଖିବାରେ ପୋଲିସର ମୁଖ୍ୟ ଭୂମିକା ରହିଛି। ତେବେ ନିଶ୍ଚିତ ଭାବରେ ଆଜି ଆମ ପାଖରେ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ତଥା ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଆମ ସହିତ ଅଛନ୍ତି, ସତ୍ୟବ୍ରତ ଭୋଇ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏ ତିନୋଟି ଜିଲ୍ଲାରେ କିପରି ଆଗକୁ ଶାନ୍ତିଶୃଙ୍ଖଳା ବଜାୟ ରହିବ, ଲୋକମାନଙ୍କ ସହିତ କିପରି ପୋଲିସ ମିଶିକି ରହିବେ, ଆଉ ଯେହେତୁ ନୂତନ ବର୍ଷ ଆଗୁଛି, ପୋଲିସ କ'ଣ ଚିନ୍ତାଧାରା ନେଇକି କାର୍ଯ୍ୟ କରିବ। ସିଧାସଳଖ ଆମେ ସ୍ୱାଗତ କରିବା ଆଇଜିଙ୍କୁ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଆଗକୁ ନୂଆ ବର୍ଷ ଆସୁଛି, କ'ଣ ରହିବ ଆପଣଙ୍କ ଅଧୀନରେ ଥିବା ତିନି ଜିଲ୍ଲାରେ କେମିତି ଶାନ୍ତିଶୃଙ୍ଖଳା ରଖାଯାଇପାରିବ, ତାର ବ୍ଲୁ ପ୍ରିଣ୍ଟ?
ଦେଖନ୍ତୁ, ଆମର ତିନିଟା ଡିଷ୍ଟ୍ରିକ୍ଟରେ ତିନି ଜଣ ନୂଆ ଏସ୍ପି ବର୍ତ୍ତମାନ ଜଏନ୍ କରିଛନ୍ତି ଆଉ ସେମାନେ ବି ଅଲରେଡ଼ି ଡିଷ୍ଟ୍ରିକ୍ଟ ବିଷୟରେ ତାଙ୍କର ପ୍ରଥମ ଯେଉଁ ପଦକ୍ଷେପ ନେବା କଥା ନେଇସାରିଛନ୍ତି। ଆଉ ଆମର ନୂତନ ବର୍ଷ ଅଭିଲକ୍ଷେ ଏଇଟା ଆମର ରହିବ ଅଭିପ୍ରାୟ କି କ୍ରାଇମ୍ କଣ୍ଟ୍ରୋଲ କେମିତି କରାଯାଇପାରିବ। ଆଉ ପାର୍ଟିକୁଲାରଲି ଆପଣ ଦେଖିବେ, ଏଇଟା ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଆଉ ଏଥିରେ ରୋଡ଼ ନେଟୱାର୍କର ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି। ତାକୁ କେମିତି କରି ଆମେ ରୋଡ଼ ଆକ୍ସିଡେଣ୍ଟ କମାଇ ପାରିବୁ, ଇଣ୍ଡଷ୍ଟ୍ରିଆଲ ଡିଷ୍ଟର୍ବାନ୍ସ କେମିତି କମ୍ ହେବ, ଆଉ ବେସିକାଲି ଯେଉଁ ଯେମିତି କହିଲି, କ୍ରାଇମ୍ କଣ୍ଟ୍ରୋଲ କେମିତି କରାଯାଇପାରିବ, ଏଇଟା ଆମର ପ୍ରାଇମେରୀ ଏମ୍ ରହିବ।
ବହୁତ ଗୁଡ଼ିଏ ସମସ୍ୟା ସାର୍ ଦେଖାଯାଉଛି। NH 55କୁ ନେଇକି ଦୁର୍ଘଟଣା ଘଟୁଛି, NH 55ରେ ହାତୀ ମୃତ୍ୟୁ ହେଉଛନ୍ତି, ଆକ୍ସିଡେଣ୍ଟରେ ହାତୀମାନେ ବି ଚଲାପଥ ବଦଳୁଛି। ଏ କ୍ଷେତ୍ରରେ ଯଦି ଦେଖିବା ସାର୍, ନିକଟରେ ଏସ୍ପି ସାର୍ ମଧ୍ୟ ତାଗିଦ କରିଛନ୍ତି NH ବିଭାଗକୁ, କିପରି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ, ଦୁର୍ଘଟଣା କିପରି ବନ୍ଦ କରାଯାଇପାରେ? ଆପଣ ସାର୍ ଲାଗୁଛି କିଛି ଲ ଆଣ୍ଡ ଅର୍ଡ଼ର ହେଉଛି NH ଯୋଗୁଁ?
ଏଇଟା ଆପଣ ବି ଜାଣିଛନ୍ତି ଯେ ପ୍ରାୟ ଫ୍ରିକ୍ୱେଣ୍ଟ ଆକ୍ସିଡେଣ୍ଟ ହେଉଛି NH 55ରେ ଏବଂ ତା ଦ୍ୱାରା ଡିଫରେଣ୍ଟ ଟାଇମ୍ରେ ଲ ଆଣ୍ଡ ଅର୍ଡ଼ର ବି ଉପୁଜୁଛି। ତାକୁ କେମିତି କରି ଇଫେକ୍ଟିଭଲି ଆମେ ଚେକ୍ କରିପାରିବୁ? ଯେଉଁଟା NH ନିର୍ମାଣ ତ ସେଇଟା ତା ବାଟରେ ଯାଉଛି, ତା ଛଡ଼ା ତାକୁ ଛାଡ଼ିକରି ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବୁ? ଆଉ ସେଥିପାଇଁ ଅଲରେଡ଼ି ଢେଙ୍କାନାଳରେ ଏସ୍ପି ଏବଂ କଲେକ୍ଟର NH କର୍ତ୍ତୃପକ୍ଷଙ୍କ ସହିତ ମିଟିଂ ବି କରିଛନ୍ତି। ଆଉ ଏନ୍ଏଚ୍ର ଯେଉଁ ନିର୍ମାଣ କାର୍ଯ୍ୟ, ତାକୁ ତ୍ୱରାନ୍ୱିତ କରାଯିବ, ସେଇଟା ତ ଡେଫିନେଟଲି ସବୁଠାରୁ ଆମର ପ୍ରାଇମେରୀ ଏମ୍ ରହିବ। ତା ଛାଡ଼ିକରି ଆଉ ଯେଉଁ ସବୁ ଆମର ପଦକ୍ଷେପ ନେବା କଥା, ଯେମିତି ସାଇନେଜ୍ ରହିବା କଥା, ରିଫ୍ଲେକ୍ଟିଭ୍ ଲାଇଟ୍ ରହିବା କଥା, ପୋଲିସ ତରଫରୁ ଯେଉଁ ସବୁ ପଦକ୍ଷେପ ଆମେ ନେଇପାରିବୁ, ଯେଉଁ ଯେଉଁ ଜାଗାରେ ଆମର ପୋଲିସ ଇଣ୍ଟରଭେନସନ୍ ଦରକାର ଅଛି, ଡେଫିନେଟଲି ସେଇଟା ବି ନିଆଯିବ। ତ ଏଇଟା ଗୋଟେ ମାନେ ମଲ୍ଟି ଏଜେନ୍ସିର ତାର ପ୍ରୟାସ ରହିବ ଯେ ଆକ୍ସିଡେଣ୍ଟକୁ କେମିତି ଆମେ ତାକୁ କମ୍ କରିପାରିବୁ।
ସାର୍, ଢେଙ୍କାନାଳ ଗୋଟେ ମହିଳା ଥାନା ଆବଶ୍ୟକ କରୁଛି, ଢେଙ୍କାନାଳ ଗୋଟେ ସାଇବର ଥାନାର ଆବଶ୍ୟକତା ରହିଛି। ଆପଣମାନେ ଜାଣନ୍ତୁ, ସାଇବର କେସ୍ ମଧ୍ୟ ହେଉଛି। ତାପରେ ସାର୍ କିଛି ବିଚାର କରିବେ କି ଯେମିତି ଧନ୍ୟବାଦ ଦେବା ଆମେ ଆଇଜି ସାର୍ଙ୍କୁ, CCTV ଖୁବ୍ ଶୀଘ୍ର ଲାଗୁଛି, ସେମିତି ସାର୍ ଗୋଟେ ସାଇବର ଥାନା ଆଉ ଗୋଟେ ମହିଳା ଥାନାର ଆବଶ୍ୟକତା ରହିଛି।
ସାଇବର ବିଷୟରେ ମୁଁ କହିବି, ଏଇଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକରି ଆସିଛି, କାରଣ ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଆଉ ଯେଉଁଠି ବି ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଇଣ୍ଟରନେଟ୍ ରହିଲା, ସେଠି ସାଇବର କ୍ରାଇମ୍ ହେବାର ଚାନ୍ସେସଟା ବହୁତ ଅଛି। ଆଉ ସେଥିପାଇଁ ପ୍ରାୟ ସବୁ ଶ୍ରେଣୀର ଲୋକ ବର୍ତ୍ତମାନ ଏଥିରେ ଏଫେକ୍ଟେଡ଼ ହେଉଛନ୍ତି। ଆଉ ଏହାଦ୍ୱାରା ଏହାକୁ ରୋକିବା ପାଇଁ ଆୱାରନେସ୍ ବି ଦରକାର, ପ୍ଲସ୍ ଯେଉଁ ଗୋଟେ ଇନସିଡେଣ୍ଟ ହେଇଗଲା ପରେ ତାକୁ କେମିତି ଡିଟେକ୍ଟ କରାଯାଇପାରିବ, ଯେଉଁଦ୍ୱାରା କି ଆପଣ ଯେଉଁଟା କହିଲେ ସାଇବର ପୋଲିସ ଷ୍ଟେସନ ଦରକାର। ତ ଡେଫିନେଟଲି ଆମର ଯେତେ ଦିନ ପର୍ଯ୍ୟନ୍ତ ସାଇବର ପୋଲିସ ଷ୍ଟେସନ ନ ହେଇଛି, ମୁଁ ଏସ୍ପିଙ୍କ ସହିତ ବି ଆଲୋଚନା କରିଛି, ଆମର ସବୁ ପୋଲିସ ଷ୍ଟେସନକୁ ସାଇବର କ୍ରାଇମ୍କୁ କେମିତି କରି ସେମାନେ ଡିଟେକ୍ସନ୍ କରିବେ, ଇନଭେଷ୍ଟିଗେସନ୍ କରିବେ, ସେ ବିଷୟରେ ସ୍ପେଶାଲ ଟ୍ରେନିଂ ସେମାନଙ୍କୁ ଦିଆହେବ, ଯାହାଦ୍ୱାରା କି ଏଇ କ୍ରାଇମ୍କୁ ଆମେ ଚେକ୍ କରିପାରିବୁ।
ଶେଷ ପ୍ରଶ୍ନ ସାର୍ ରହୁଛି, ବିଗତ ଦିନ ଗୁଡ଼ିକରେ ଯେମିତି ଦେଖିବା, ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଦେବଗଡ଼ ଗୋଟେ ଶାନ୍ତି ଶୃଙ୍ଖଳା ଭିତରେ ଗତି କରୁଛି। 2025 ଆସୁଛି ସାର୍, କେମିତି ଲୋକମାନେ ଆପଣ ଭାବୁଛନ୍ତି ପୋଲିସ ସହିତ କେମିତି ଲୋକଙ୍କ ସମ୍ପର୍କ ରହିବ, ଆଗକୁ ଇଏ ସମ୍ପର୍କ ବଜାୟ ରହିବ?
ମୁଁ ଯେମିତି କହିଲି, ପୋଲିସ ଗୋଟେ ସର୍ଭିସ ଡେଲିଭରି ଏଜେନ୍ସି ଆଉ ଏଇଟା ଲୋକଙ୍କ ପାଇଁ ଅଛି, ଲୋକଙ୍କର ସେବା ପାଇଁ ଅଛି। ଆଉ ଲୋକମାନଙ୍କୁ ବି ମୁଁ ଆଗ୍ରହ କରିବି, ସେମାନେ ବି ପୋଲିସକୁ ତାଙ୍କର ଯେଉଁ ସହଯୋଗଟା ଦେବେ ଆଉ ପୋଲିସ ବି ଡେଫିନେଟଲି ତାର ଡ୍ୟୁଟି କରିବ ଆଉ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବୁ।
ଧନ୍ୟବାଦ ସାର୍। ସିଧାସଳଖ ଆମେ ଆଲୋଚନା କରୁଥିଲେ ଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ, କିପରି ଭାବେ ସିଧାସଳଖ ସେ ଢେଙ୍କାନାଳ, ଅନୁଗୁଳ ଆଉ ଦେବଗଡ଼ ଏ ତିନୋଟି ଜିଲ୍ଲାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବ, ଆଗାମୀ 2025 ପାଇଁ କ'ଣ ରହିଛି ପୋଲିସର ବ୍ଲୁ ପ୍ରିଣ୍ଟ, ଆଉ କିପରି ଭାବେ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ସମାଧାନ କରାଯିବ। ବିଶେଷ କରିକି ଯଦି ୱାଇଲ୍ଡ ଆନିମଲ୍ କଥା କହିବା, ସେ ସମ୍ପର୍କରେ ମଧ୍ୟ ପୋଲିସ ଆଉ ପାଦେ ଆଗେ ଯାଇକି ବନ ବିଭାଗକୁ ହାତ ବଢ଼େଇଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ।